ଅଦମ୍ୟ ଇଚ୍ଛାଶକ୍ତି ଆଗରେ ସବୁ ହାର ମାନେ। ନିଜର ନିଷ୍ଠାପର ଉଦ୍ୟମ ସହିତ ଏକ ନିଷ୍ଠତା ସଫଳତାର ଦ୍ୱାର ଖୋଲେ। ଏଭଳି ଏକ ଅଦମ୍ୟ ସାହସୀ ଓ ପ୍ରତିଭାଶାଳୀ କ୍ରୀଡ଼ାବିତ୍ ହେଉଛନ୍ତି ଭିନ୍ନକ୍ଷମ ସରୋଜକାନ୍ତ। ଚୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଗ୍ରାମର ଅବସରପ୍ରାପ୍ତ ସୈନିକ ଜନ୍ମଜୟ କୁମାରଙ୍କ ପୁଅ ସରୋଜକାନ୍ତ କୁମାର, ବୟସ 40। ସରୋଜକାନ୍ତ ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ଏମବିଏ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କ୍ରିକେଟ ଖେଳ ସରୋଜଙ୍କ ପାଇଁ ଅହେତୁକ ଦୁର୍ବଳତା। ଛୋଟବେଳୁ ସମୟ ପାଇଲେ ଯେଉଁ ସହରା ବାଡ଼ି ଧରିଛନ୍ତି, ସେ ସହରା ବାଡ଼ିରେ କାହାକୁ ସାଙ୍ଗ କରି କ୍ରିକେଟ ଖେଳୁଥିଲେ। ଗତ 2024 ମସିହାରେ ସରୋଜକାନ୍ତ ହ୍ୱିଲ୍ ଚେୟାର କ୍ରିକେଟରେ କଳାହାଣ୍ଡି ଜିଲ୍ଲା ଟିମ୍ରୁ ଚୟନ ହୋଇ କନ୍ଧମାଳ ଜିଲ୍ଲାକୁ ଖେଳି ଯାଇଥିଲେ। ସେଠାରୁ ତାଙ୍କ ବ୍ୟାଟିଂ ଓ ବୋଲିଂର ପାରିଦର୍ଶିତା ଦେଖାଇଥିଲେ। ସେଠାରେ ଭଲ ପ୍ରଦର୍ଶନ କରିବା ପରେ କଳାହାଣ୍ଡି ଜିଲ୍ଲାର ଜଣେ ମାତ୍ର ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଟିମ୍ରେ ସ୍ଥାନ ପାଇଥିଲେ। ସେହିଦିନଠାରୁ ଏକ ବର୍ଷ ହେବ ସେ ଓଡ଼ିଶା ଦଳରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଆସୁଛନ୍ତି। ବର୍ତ୍ତମାନ ଓଡ଼ିଶା ଟିମ୍ରେ ସେ ସଫଳ ଅଲରାଉଣ୍ଡର ଥିବାବେଳେ ଦଳର ଉପ ଅଧିନାୟକ ମଧ୍ୟ ଅଟନ୍ତି। ଟିମ୍ରେ ଓପନର ବ୍ୟାଟ୍ସମ୍ୟାନ୍, ଓପନିଂ ବୋଲିଂ ମଧ୍ୟ କରିଥାନ୍ତି। ସରୋଜକାନ୍ତ କର୍ଣ୍ଣାଟକ, ଛତିଶଗଡ଼, ଗୁଜରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ହରିୟାଣା ବିପକ୍ଷରେ ମ୍ୟାଚ୍ ଖେଳି ସାରିଲେଣି। ସେହିଭଳି ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା IWPL Indian wheelchair premier ଲିଗ୍ରେ ରାଜସ୍ଥାନ ଫ୍ରାଞ୍ଚାଇଜ୍ ତରଫରୁ ଖେଳିଛନ୍ତି।
ମୋର ନାଁ ସରୋଜକାନ୍ତ କୁମାର। ମୋର ଗାଁ ହେଲା ହାବସପୁର। ହାବସପୁର ଟୁ ଓଡ଼ିଶା ଟିମ୍ ଆଜ୍ଞା ବହୁତ ବଢ଼ିଆ ଜର୍ଣ୍ଣି ଗୋଟେ ଥିଲା, ଯେନ୍ଟାକି ମୁଇଁ ଆଗରୁ ବି ବହୁତ ଗୁଡ଼ାଏ ଚ୍ୟାନେଲରେ କହିସାରିଛି ଯେ ମୁଇଁ ଛୋଟ ବେଳୁ ଏକା କ୍ରିକେଟ ବହୁତ ଭଲ ପାଏ, କ୍ରିକେଟ ବହୁତ ଖେଳୁଥିଲି। ନର୍ମାଲ ପିଲାଙ୍କ ସାଙ୍ଗରେ ଏକା ମୋର ପ୍ରାୟ କ୍ରିକେଟ ଖେଳେ। କିନ୍ତୁ ମୋର ଲାଇଫରେ ଗୋଟେ ଟର୍ଣ୍ଣିଂ ହେଲା 2024ରେ। 2024ରେ ଗୋଟେ କନ୍ଧମାଳରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଟୁର୍ଣ୍ଣାମେଣ୍ଟ ହେଇଥିଲା ହ୍ୱିଲ୍ ଚେୟାର କ୍ରିକେଟରେ। ମୁଇଁ ଯେନେ କି ପ୍ରଥମ ଥର ଭାଗ ନେଇଥିଲି। ଆଉ ସେନ ମୋର ଖେଳକେ ଦେଖିକିନା ସେନ ସିଲେକ୍ଟର, ଆମର ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ସବୁ ଖୁସି ହେଇଥିଲେ ଆଉ ମୋତେ ସେନ ସିଲେକ୍ସନ୍ କରିଥିଲେ ମୋର ବୋଲିଂ, ମୋର ବ୍ୟାଟିଂକେ ଦେଇକିରି। ତାରପରେ ସେଇଠୁ ହିଁ ମୋର ଜର୍ଣ୍ଣି ଆରମ୍ଭ ହେଲା। ଆଉ ମୁଇଁ ପ୍ରାୟ ଗୋଟେ ବର୍ଷ ଭିତରେ ଆଠଟା ଟିମ୍ ସଙ୍ଗେ, ନ୍ୟାସନାଲ ଟିମ୍ ସଙ୍ଗେ ଖେଳି ସାରିଛେ। ସେ ଭିତରେ ହେଲା ଆପଣଙ୍କର ୟୁପି ହେଲା, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ଏମପି, ଉତ୍ତରାଖଣ୍ଡ, ଏମିତି କରି ହେଇକିରି ପ୍ରାୟ ଆଠଟା ଟିମ୍ ସାଙ୍ଗେ ମୁଇଁ ଖେଳି ସାରିଛେ।
ଆଗାମୀ ସ୍ୱପ୍ନ କଣ କ୍ରିକେଟ ନେଇ?
ମୋର ତ ବର୍ତ୍ତମାନ ଆଜ୍ଞା ଗୋଟେ ସ୍ୱପ୍ନ ରହିଛି ଯେ ମୁଇଁ ଇଣ୍ଡିଆକେ ରିପ୍ରେଜେଣ୍ଟ କରବି ଆଉ ମୋର ଜର୍ସିରେ ଗୋଟେ ଇଣ୍ଡିଆର ଯଦି ଲୋଗୋ ଲାଗବା ବୋଲେ ମୁଁ ବହୁତ ଖୁସି ହେବି ଆର୍ ମୁଇଁ ଓଡ଼ିଶା ଆଉ କଳାହାଣ୍ଡି ପାଇଁ ଗର୍ବ ଆଣିବି ଆଜ୍ଞା।
ନାଁ ହଉଛି ଜନ୍ମେଜୟ କୁମାର ଆଜ୍ଞା। ମୁଁ ଛୋଟଟା ବେଳୁ ତାଙ୍କୁ କ୍ରିକେଟ ଖେଳିବାରେ ସବୁବେଳେ ସହଯୋଗ କରିଥିଲି। ଆଉ ସବୁବେଳେ ମୁଁ ଡିଫେନ୍ସ ଥିଲାବେଳେ ବି ସେ ଖେଳୁଥିଲା, ସେଇଠି ଏକା ଖେଳୁଥିଲା। ବହୁତ ବଢିଆ ଖେଳା। ମୁଇଁ ବହୁତ ଖୁସି ହେଲି ଯୋଉକି ଓଡ଼ିଶା ଟିମ୍ରେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ସେଥିଲାଗି ବହୁତ ବହୁତ ଖୁସି ଅଛି।
ଆପଣଙ୍କର ସ୍ୱପ୍ନ କାଣା ଥିଲା ଆପଣ ପୁଅ?
ମୋର ସ୍ୱପ୍ନ କରୁଛି ସେ ଆଗକୁ ଆଗକୁ ବଢୁ, ଅଲ୍ ଇଣ୍ଡିଆ ଲେଭେଲରେ ଯାଉ ଆର୍ ସେଠି ଗୋଟେ କୌଣସି ସର୍ଭିସ ଫାର୍ଭିସ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହଉ, ସେଇଟା ମୁଁ ଚାହୁଁଛି ଆର୍ କିଛି।
ମୋର୍ ନାଁ, ନମସ୍କାର, ମୋର୍ ନାଁ ସାମକାରାଣୀ କୁମାର।
ମ୍ୟାମ୍, କାଣା କହିବେ, ଆପଣଙ୍କର ହଜବେଣ୍ଡ ଯେ ଓଡ଼ିଶା ହ୍ୱିଲ୍ ଚେୟାର ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଅଛନ୍, ତ ଏଇଟା ଆପଣଙ୍କର କେତେ ଗର୍ବ ଅନୁଭବ କରସନ୍?
ମୁଇଁ ତ ବହୁତ ଗର୍ବ ଅନୁଭବ କରସି କି ସେ ଓଡ଼ିଶା ଟିମ୍ରୁ ଖେଲୁଛନ୍ ବୋଲିକିନା। ଫାର୍ଷ୍ଟ କଳାହାଣ୍ଡିରେ ସେ ଫାର୍ଷ୍ଟ ଏକା ସିଲେକ୍ସନ ହେଇଛନ୍ ଆଉ ସେ ଯାଇକିନା ଓଡ଼ିଶା ଟିମ୍ରେ ଖେଲିକିନା ଓଡ଼ିଶାର ଟିମ୍ର ଗର୍ବ ଗୌରବ ଆଣିଛନ୍। ମୁଇଁ ବହୁତ ଖୁସି। ଆଉ ଆଗକେ ବି ଚାହୁଁଛି କି ସେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇକିନା ଖେଲିବେ ବେଲେ ପୁରା ଆମର ଓଡ଼ିଶା ଆଉ କଳାହାଣ୍ଡି ଆଉ ପୁରା ଓଡ଼ିଶା ସାରା ଏକା ଗର୍ବିତ ହେବେ ବୋଲିକିନା ମୁଁ ଭାବୁଛେ।
ସେ କେନ୍ତା ପ୍ରିପେୟାର କରସନ୍? ଘରେ ଥିଲା ବେଲେ କେନ୍ତା ପ୍ରିପେୟାର କରସନ୍, କେନ୍ତା କ୍ରିକେଟ ଖେଲସନ୍, ଆପଣ ଜାଣିଥିବେ।
ମୁଇଁ ତାଙ୍କର ବିଷୟରେ ଯେତେ ଜାଣିଥାଏ, ଛୋଟ ବେଲରୁ ତାଙ୍କର କ୍ରିକେଟ ଖେଳିବାରେ ବହୁତ ରୁଚି। ସେ ଛୋଟ ବେଲରୁ ହିଁ କ୍ରିକେଟ କେ ବହୁତ ପ୍ରାଧାନ୍ୟ ଦେସନ୍। ବଟ୍ ଆମର ଏଇରେ କାଣା ହଉଛି କି ଇନ ଆମକୁ ପ୍ରାକ୍ଟିସ କରିବା ଲାଗି ଟିକେ ସୁବିଧା ନାଇଁ ହେବାର। ଫିର ବି ବିନା ପ୍ରାକ୍ଟିସ ରେ ସେ ଛୋଟ ବେଲରୁ ଟିକେ ସେ ବିଷୟରେ ରୁଚି ରହିକିନା ଖେଲି ଖେଲିକିନା ସେ ଟିକେ ତାର କ୍ରିକେଟ କେନ୍ତା ଖେଲା ଯାଇସି, ସେ ଟେକ୍ନିକ ଟା ସେ ଅଲରେଡି ଜାଣିଛନ୍ ଆଉ ସେ ଏକ୍ସପିରିଏନ୍ସ ବି ହେଇଛନ୍।
ନିଜର ଦୃଢ଼ ମନୋବଳ ଯୋଗୁଁ ଆଗକୁ ବଢ଼ିବାରେ ସରୋଜଙ୍କ ଇଚ୍ଛାଶକ୍ତି ଓ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଳାହାଣ୍ଡିର ଖଗେଶ୍ୱର ଧ ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।